ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିସରରେ 11 ବର୍ଷୀୟ ସିଂହୀ ଗର୍ଭଧାରଣ କରୁନି। ସେହିଭଳି 25ଟି ପାଙ୍ଗୋଲିନଙ୍କ ମଧ୍ୟରୁ ଅଧାରୁ ଅଧିକ ପାଙ୍ଗୋଲିନ ଖାଦ୍ୟ ମଧ୍ୟ ଗ୍ରହଣ କରୁନାହାନ୍ତି।
କିଏ ଖାଦ୍ୟ ଗ୍ରହଣ କରୁନି ତ ଆଉ କାହାକୁ ଯେତେ ଔଷଧ ଦେଲେ ମଧ୍ୟ ସେ ଠିକ୍ ହେଉନି। ଏମିତି ସମସ୍ୟା ଏବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ, ଯାହାକୁ ନେଇ ଚିନ୍ତାରେ ଚିଡ଼ିଆଖାନା କର୍ତ୍ତୃପକ୍ଷ। ପ୍ୟାଙ୍ଗୋଲିନ୍ସ ମାନେ କିଛି ଖାଉନାହାନ୍ତି। 25ଟି ବଜ୍ରକାପ୍ତାରୁ ଅଧାରୁ ଅଧିକ ଏବେ ରୋଗାଗ୍ରସ୍ତ। ସେହିପରି ନନ୍ଦନକାନନ ସିଂହ ସଫାରିର ମୁଖ୍ୟ ଆକର୍ଷଣ ସିଂହୀ ରାଧା କ୍ଷେତ୍ରରେ ମଧ୍ୟ ଅନେକ ସମସ୍ୟା ଦେଖାଦେଇଛି। 2017 ପରଠାରୁ ରାଧା ଆଉ ଗର୍ଭଧାରଣ କରିପାରୁନି। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନନ୍ଦନକାନନରେ ପହଞ୍ଚିଛନ୍ତି 5 ଜଣିଆ ଡାକ୍ତରୀ ଟିମ୍। ଏହି ଟିମ୍ରେ ମେଡିସିନ, ସର୍ଜରୀ ଓ ଗାଇନୋକୋଲୋଜି ବିଭାଗର ଡାକ୍ତର ଅଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଡାକ୍ତରୀ ଟିମ୍ ରାଧାର ଅଲ୍ଟ୍ରାସାଉଣ୍ଡ କରିଥିଲେ। ଏଥିସହ ବଜ୍ରକାପ୍ତାଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ତେବେ ଟେଷ୍ଟ ପରେ ବଜ୍ରକାପ୍ତା କାହିଁକି ଖାଉନାହାନ୍ତି ତାର କାରଣ ଜଣାପଡ଼ିବ ବୋଲି ଡାକ୍ତରୀ ଟିମ୍ କହିଛନ୍ତି। ଏହାଛଡ଼ା ଶୀତ ଋତୁରେ ବନ୍ୟପ୍ରାଣୀଙ୍କ ନିକଟରେ ଅନେକ ରୋଗ ଦେଖାଯାଇଥାଏ ବୋଲି ବିଶେଷଜ୍ଞ କହିଛନ୍ତି।
ଓଡ଼ିଶା ଭେଟେନାରୀ କଲେଜରୁ 3 ଜଣିଆ ଟିମ୍ ଆସିଛନ୍ତି। ଗୋଟେ ହେଲା ମେଡ଼ିସିନର, 2 ଜଣ ଆସିଛନ୍ତି ସର୍ଜରୀର ଏବଂ 2 ଜଣ ଆସିଛନ୍ତି ଗାଇନାକୋଲୋଜି ଡିପାର୍ଟମେଣ୍ଟର। ଗାଇନାକୋଲୋଜି ଡିପାର୍ଟମେଣ୍ଟ ଆସିବାର ଉଦ୍ଦେଶ୍ୟ ହେଲା, ଆମର ଗୋଟେ ରାଧା ନାମକର ଗୋଟେ ସିଂହୀଟେ, ସେ ଯଦିଓ ମେଲ୍ ସାଥିରେ ମେଟିଂ କରୁଛି କିନ୍ତୁ ଗର୍ଭ ରଖୁନାହିଁ। ତାର ଅଲ୍ଟ୍ରାସାଉଣ୍ଡର ଟେଷ୍ଟ ଚାଲିଛି ଏବଂ ଡିଟେଲ୍ ରିପୋର୍ଟ ପଛରେ ଜଣାଇ ଦିଆଯିବ। ତାପରେ ଏପଟେ ମେଡ଼ିସିନରେ ପାଙ୍ଗୋଲିନ୍, ଆମର ସେ ପ୍ରାୟ 7 8ଟି ପାଙ୍ଗୋଲିନ୍ କିଛି ଦିନ ହେଲା ଖାଇବାରେ ଏପଟ ସେପଟ କରୁଛନ୍ତି। ତାଙ୍କର ଇନଫେକ୍ସନ୍ ଚେକ୍ କରିବାକୁ ବା ତାର ଇନଭେଷ୍ଟିଗେସନ୍ କରିବାକୁ ଏଠି ବି ମେଡ଼ିସିନ ଟିମ୍ ମହଜୁଦ ଅଛନ୍ତି।
କେତେଟା ସିଂହ ଯେଉଁଗୁଡ଼ାକ ପିଲା ଛୁଆ ତାଙ୍କର ହେଉନି, ସେଗୁଡ଼ାକ ଏକ୍ଜାମିନ୍ କରିବାର ଥିଲା। ଗୋଟିଏକୁ ଆମେ ଆଜି ଅଲ୍ଟ୍ରାସାଉଣ୍ଡ କରିକି ଦେଖିଲୁ ତାର ଓଭାରି ୟୁଟେରସ୍ କଣ୍ଡିସନ୍ କ'ଣ, କାହିଁକି ତାର ଅସୁବିଧା ସୁବିଧା ହେଉଛି। ଆଉ ଗୋଟେ ବି ଆମେ ଆଗାମୀ ଦିନରେ ଦେଖିବୁ, ଦେଖିଲା ପରେ ତାର ଯାହା ଟ୍ରିଟମେଣ୍ଟ ଦେବା କଥା ଆମେ ତାକୁ ଆଡ଼ଭୋକେଟ୍ କରିବୁ।
ଯଦି ନନ୍ଦନକାନନରେ ପଶୁପକ୍ଷୀଙ୍କ ପାଇଁ ସବୁ ପ୍ରକାରର ସୁବିଧା ରହିଛି, ତେବେ କାହିଁକି ପଶୁପକ୍ଷୀଙ୍କ ନିକଟରେ ଏଭଳି ସମସ୍ୟା ଦେଖାଯାଉଛି? ନନ୍ଦନକାନନ ପ୍ରାଣୀ ଉଦ୍ୟାନର ପରିବେଶ ସେମାନଙ୍କୁ ସୁହାଉନି କି? ସେମାନଙ୍କର ରକ୍ଷଣାବେକ୍ଷଣ ଠିକ୍ ରୂପେ ହେଉଛି ତ? ସିସିଟିଭି କରିଡରରେ ସେମାନଙ୍କ ଗତିବିଧି ଠିକ୍ ରୂପେ ଅନୁଧ୍ୟାନ କରାଯାଉଛି ତ? ଋତୁ ଅନୁସାରେ ସେମାନଙ୍କୁ ଚିକିତ୍ସା କରାଯାଉଛି ତ?
ପାଙ୍ଗୋଲିନ୍ ମାନେ କିଛି କ'ଣ ଖାଉନାହାନ୍ତି ବୋଲି କେତୋଟି ପାଙ୍ଗୋଲିନ୍, ସେଥିପାଇଁ ଆମେ ଆସିଥିଲୁ। କିନ୍ତୁ ଆମେ ସେମାନଙ୍କଠାରୁ ସାମ୍ପଲ୍ କଲେକ୍ସନ୍ କରିକି ନେଇଛୁ, ଯେଉଁଟାକି ଆମ ଲାବୋରେଟୋରୀରେ, କଲେଜରେ ଥିବା ଲାବୋରେଟୋରୀରେ ଆମ ଟେଷ୍ଟ କରାଯିବ। ଟେଷ୍ଟ କରା ପରେ ହିଁ ଆସିବ ରେଜଲ୍ଟ, କ'ଣ ପାଇଁ ପ୍ରକୃତରେ ସେମାନେ ଖାଉନାହାନ୍ତି କିମ୍ବା କ'ଣ ଅସୁବିଧା ଅଛି ସେଇଟା ଜଣାପଡ଼ିବ।
ସମସ୍ତଙ୍କର 100% ଯେ ପରଫେକ୍ଟଲି ସିଷ୍ଟମ ଥିବ, ତେଣୁ କାହାର କାହାର କିଛି ଇଣ୍ଟରନାଲ ବା ଫିଜିଓଲୋଜିକାଲ ଡିଜର୍ଡର ଥାଇପାରେ। ଏଇଟା ହେଲା ଗୋଟେ ରିଜନ। ସେକେଣ୍ଡ, ଏଇ ଯୋଉ ପାଙ୍ଗୋଲିନ କଥା, ବଜ୍ରକାପ୍ତା, ସେମାନଙ୍କ ଉପରେ ଗୋଟେ ଇନଭେଷ୍ଟିଗେସନ ହବା ଦରକାର।
ବର୍ତ୍ତମାନ ନନ୍ଦନକାନନରେ 17ଟି ସିଂହ, ଗୋଟିଏ ସିଂହ ଶାବକ ଥିବାବେଳେ 25ଟି ବଜ୍ରକାପ୍ତା ଅଛନ୍ତି। ତେବେ କେବଳ ସିଂହୀ ରାଧା ଏବଂ ବଜ୍ରକାପ୍ତା ନୁହେଁ, ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଅନେକ ଜୀବଜନ୍ତୁଙ୍କ କ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଖାଦେଇଛି। ତେଣୁ ସେମାନଙ୍କ ସୁରକ୍ଷା ନେଇ ବିଭାଗୀୟ ଅଧିକାରୀ ତତ୍ପର ହେବା ନେଇ ବୁଦ୍ଧିଜୀବୀ ମତ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।